ମୋହନ ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ, ମେଗା ପ୍ରସ୍ତୁତି, ଯୋଗଦେବେ ପ୍ରଧାନମନ୍ତ୍ରୀ। ଏକାଧିକ ପ୍ରକଳ୍ପର କରିବେ ଲୋକାର୍ପଣ, ଉଦ୍ଘାଟନ କରିବେ ଭିଜନ ଓଡ଼ିଶା ଡକୁମେଣ୍ଟ 2036। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନ ସଭାସ୍ଥଳରେ ପ୍ରସ୍ତୁତି ଜୋରଦାର। ବିମାନବନ୍ଦରଠାରୁ ଆରମ୍ଭ କରି ସଭାସ୍ଥଳରେ ଏସପିଜି ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛି। ବିମାନବନ୍ଦରରେ ଏସପିଜି ପକ୍ଷରୁ ବୈଠକ ମଧ୍ୟ କରାଯାଇଛି। ସେପଟେ ରାଜସ୍ୱ ମନ୍ତ୍ରୀ ଓ ପରିବହନ ମନ୍ତ୍ରୀ ଜନତା ମଇଦାନ ଯାଇ ତଦାରଖ କରିଛନ୍ତି। ମୋଦିଙ୍କ ଆଗରେ ରଖାଯିବ ବର୍ଷକର ସଫଳତାର ଗ୍ରାଫିକ୍ସ ଉପସ୍ଥାପନା। ବର୍ଷକ ଭିତରେ ଷଷ୍ଠ ଥର ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସରକାର ଓ ପ୍ରଶାସନ। ଗୋଟିଏ ବର୍ଷରେ ରାଜ୍ୟ ସରକାରଙ୍କ ସଫଳତା ସହ କେନ୍ଦ୍ର ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷର ଉପଲବ୍ଧି ଉପରେ ଜନତାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। 17,000 କୋଟି ଟଙ୍କାର ଶିଳାନ୍ୟାସ ଓ ଭୂମି ପୂଜନ ମଧ୍ୟ ଭର୍ଚୁଆଲରେ କରିବେ ପ୍ରଧାନମନ୍ତ୍ରୀ।
17,000 କୋଟି ଟଙ୍କାର ପ୍ରକଳ୍ପର ସେ ଭୂମି ପୂଜନ କିମ୍ବା ଶିଳାନ୍ୟାସ କରିବେ। ନୂଆ ପ୍ରକଳ୍ପର ଘୋଷଣା ମଧ୍ୟ ହେବ। ଗୋଟିଏ ବର୍ଷର ସଫଳତା, ସେଥିରେ ପୁଣି ପ୍ରଧାନମନ୍ତ୍ରୀଙ୍କର ଏଠି ଆଗମନ ଏବଂ ତାଙ୍କର ଓଡ଼ିଶାବାସୀଙ୍କୁ ଉଦ୍ବୋଧନ, ଏସବୁକୁ ନେଇକି ଯେଉଁ ପ୍ରସ୍ତୁତି ହେଇଛି, ପ୍ରସ୍ତୁତିକୁ ଦେଖିବା ପାଇଁ ଆମେ ଆସିଥିଲୁ।
ଆସନ୍ତା ଶୁକ୍ରବାର ଅପରାହ୍ନ 3:40ରେ ବିମାନ ବନ୍ଦରରେ ପହଞ୍ଚିବେ ପିଏମ୍ ମୋଦି। ଏହାପରେ ଏୟାରପୋର୍ଟରୁ ଜନତା ମଇଦାନ ଯାଏଁ ରୋଡ୍ ଶୋ କରିବେ। ଏହି ସମୟରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ଆଶଙ୍କା ଥିବାରୁ ରାସ୍ତାର ଉଭୟ ପାର୍ଶ୍ୱକୁ ବ୍ୟାରିକେଟିଂ କରାଯିବ। ସେହିପରି ଜନତା ମଇଦାନରେ 50,000 କର୍ମକର୍ତ୍ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଏସ୍ପିଜିର ଉପସ୍ଥିତିରେ ଭୁବନେଶ୍ୱର ବିମାନବନ୍ଦରରେ ଏକ ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ, ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ କମିଶନରେଟ୍ ପୋଲିସ ଓ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
20 ତାରିଖ ଦିନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣ ମଧ୍ୟ ସେମାନଙ୍କ ହିସାବ ଦେବେ ଏବଂ ଏଇଠି ଲକ୍ଷାଧିକ ଲୋକଙ୍କର ସମାଗମ। 3:45ରେ ଆସିବେ ଏବଂ ସେଇଠୁ 18ଟା ଆମେ ଜାଗା ବି ସିଲେକ୍ସନ କରୁଛୁ, ଲୋକେସନ ସିଲେକ୍ସନ କରୁଛୁ। ସବୁ ଜାଗାରେ ଲୋକ ରହିବେ, ଲୋକଙ୍କର ଆବେଗ ଦେଖିବା ପାଇଁ, ଲୋକଙ୍କର ଆବେଗ ଶୁଣିବା ପାଇଁ।
ଏସପିଜିର ଭିଜିଟ୍ ଥିଲା और ଆଜି ମିଟିଂ ଥିଲା। ଆଜି ଆଡଭାନ୍ସ ସିକ୍ୟୁରିଟି ଲାଇଜିଂରେ ମିଟିଂ ଥିଲା। ତ ଏୟାରପୋର୍ଟରେ ଏଇଟା ସର୍ବପ୍ରଥମ ଷ୍ଟାର୍ଟ କରାଯାଇଛି। ତାପରେ ଏୟାରପୋର୍ଟରେ ଫିଲ୍ଡ ଭିଜିଟ୍ କରାଯିବ, ରୋଡ଼ରେ ଫିଲ୍ଡ ଭିଜିଟ୍ କରାଯିବ और जो हमारा मीटिंग ପ୍ଲେସ୍ ଅଛି ଜନତା ମଇଦାନ, ସେଇଠି ମଧ୍ୟ ଫିଲ୍ଡ ଭିଜିଟ୍ କରାଯିବ। ତାଙ୍କର ଯାହା ବି ସଜେସନ୍ ଥିବ, ସେଇଟାକୁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସରେ ଇନକର୍ପୋରେଟ୍ କରାଯିବ।
ମୋଦିଙ୍କର ଗସ୍ତ ପାଇଁ ରାଜ୍ୟ ବିଜେପି ଶିବିରରେ ଉତ୍ସାହ। ମୋଦି ନିଜର ଅଭିଭାଷଣରେ ବିକଶିତ ଓଡ଼ିଶା ପାଇଁ କି ଯୋଜନା ରଖିଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓଙ୍କାର ଓ ବିଭୁଙ୍କ ସହ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।